ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଏ ଭବ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଚରିତ୍ର। କିଏ ବାପା, କିଏ ମା, କିଏ ପୁଅ, କିଏ ଝିଅ, କିଏ ଭୃତ୍ୟ, ଏମିତି ଅନେକ ପ୍ରକାରର ଚରିତ୍ରରେ ଅଭିନୟ ଆମେ କରୁଥାଏ। ଜଣା ନଥାଏ ତା ପରବର୍ତ୍ତୀ ଦୃଶ୍ୟଟି କ'ଣ, ଆମେ କୁଆଡ଼େ ଯାଉଛେ, କ'ଣ ଘଟିବାକୁ ଯାଉଛି, ଏସବୁ ଜଣା ନଥାଏ। ଆକାଶ ଛୁଆଁ ସ୍ୱପ୍ନ, କିନ୍ତୁ ହଠାତ୍ ଲାଗେ କେବେ କେବେ ପାଦ ତଳୁ ମାଟି କେମିତି ଖସି ଖସି ଯାଉଛି। ହେଲେ ଯାହାକୁ ଜଣା ପୂର୍ବ ଜନ୍ମମାନଙ୍କର କଥା, ଏବର କଥା, ବର୍ଷ ବର୍ଷ ପରେ କ'ଣ ଘଟିବ ସେ କଥା, ଯେ ସ୍ୱପ୍ନରେ ବି ଚେତେଇ ଦେଇପାରେ ବାଟ କେଉଁଠି, ସେଇ ସଦ୍ଗୁରୁଙ୍କର କଥା, ତାରି ଚର୍ଚ୍ଚା ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କ ପାଇଁ ଆମେ ସମସ୍ତେ ଶିରଡ଼ି ଯାଉଛେ, ତାଙ୍କର କଥା ଏବଂ ଲୀଳା ଶୁଣୁଛେ, ତାଙ୍କ ଉପରେ ସାହିତ୍ୟ ଏବଂ ପତ୍ରପତ୍ରିକା ପଢ଼ୁଛେ, ତାଙ୍କ ଉପରେ କାର୍ଯ୍ୟକ୍ରମ ସବୁ ଦେଖୁଛେ। ଏସବୁର ମୁଖ୍ୟ ୟା ପଛରେ ମୁଖ୍ୟ କାରଣ ହେଉଛି ଯେ ଶ୍ରୀ ସାଇବାବାଙ୍କ ନିକଟରେ ଏକ ଆକର୍ଷଣ ଶକ୍ତି ରହିଛି। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା, ଏ ଯେଉଁ ଶିରଡ଼ି ଆଜି ସାରା ବିଶ୍ୱର ଲୋକଙ୍କୁ ଆକର୍ଷିତ କରି ତାଙ୍କ ନିକଟକୁ ଟାଣି ଆଣୁଛି, ତାର ଇତିହାସ ବେଶୀରୁ ବେଶୀ 100-150 ବର୍ଷର ଇତିହାସ। କିନ୍ତୁ ସେଇଠି ଗୋଟେ ଏତେ ସୁନ୍ଦର ସଂସ୍କୃତି ଏବଂ ପରମ୍ପରା କେମିତି ଜନ୍ମ ନେଲା ଏବଂ ଏକ ଭାଇଚାରାର ସଂସ୍କୃତି, ସାମାଜିକ ସଂହତି ପ୍ରତିଷ୍ଠା ହୋଇ ଆଜି ପର୍ଯ୍ୟନ୍ତ କିପରି ଚାଲି ଆସିଛି, ଆଜି ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଡକ୍ଟର ସୁଧା ମିଶ୍ର। ସମସ୍ତେ ସାଇ ଭକ୍ତ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଶ୍ରୀମତୀ ମିଶ୍ର, ଆମେ ଯଦି ଦେଖିବା ଶିରଡ଼ିର ଇତିହାସ, ପରମ୍ପରା ଏବଂ ସଂସ୍କୃତି ତ ଏକ ଅନନ୍ୟ ଏହା ସାମାଜିକ ସମନ୍ୱୟର ପୀଠ ଭାବେ ଶିରଡ଼ି ଆଜି ଖ୍ୟାତି ଅର୍ଜନ କରିଛି। ସବୁ ଧର୍ମର, ଜାତିର, ବର୍ଣ୍ଣର ସମନ୍ୱୟ ସେଠା ଦେଖିବାକୁ ମିଳେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ଶିରିଡ଼ି ବର୍ତ୍ତମାନ ଇଏରେ, ବର୍ତ୍ତମାନ ସମୟରେ ଏପରି ଏକ ପୀଠ ଯୋଉଠି ପ୍ରବେଶ କରିବା ପାଇଁ, ଯୋଉଠି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ଏବଂ ଏଇ ଯେଉଁ ପରମ୍ପରାଟି ସୃଷ୍ଟି ହେଇଛି, ଏଇଟା ବାବାଙ୍କ ସମୟରୁ ଏଠି ଆରମ୍ଭ ହେଇଛି। ଦେଖିବାକୁ ଗଲେ ଆମର ଯେତେବେଳେ ସଂସାରରେ ଯୁଗର ଯେଉଁ ଆବଶ୍ୟକତା ଅନୁସାରେ ଈଶ୍ୱର ସଗୁଣ ଶରୀରରେ ଅବତରଣ କରନ୍ତି। ବାବା ଯେଉଁ ସମୟରେ ଏଇ ସଂସାରକୁ ଆସିଥିଲେ, ସେତେବେଳେ ଆମର ଭାରତ, ଏଇ ସ୍ଥାନର ଭାରତର ସାମାଜିକ ପରିସ୍ଥିତି ଏକ ଜଟିଳ ଅବସ୍ଥାରେ ଥିଲା। ବିଶେଷତଃ ହିନ୍ଦୁ ମୁସଲମାନଙ୍କ ଭିତରେ ଏକ ସୁସ୍ଥ ବାତାବରଣ ନଥିଲା, ସୁସ୍ଥ ସମ୍ପର୍କ ନଥିଲା। ତେଣୁ ବାବାଙ୍କର ଆଗମନ, ବାବାଙ୍କର ଉପସ୍ଥିତି ହିଁ ଏକ ହଠାତ୍ରେ ଜଣେ ଦେଖିଲେ ବାବା ଦେଖିବା ପାଇଁ ମୁସଲମାନ ଫକୀରଙ୍କ ଭଳିଆ, କିନ୍ତୁ ସେ ସଂସ୍କୃତ ଗୀତା ଜାଣିଥିଲେ, କୋରାନ ଆବୃତ୍ତି କରୁଥିଲେ, ଆଲ୍ଲା ଭଲାକରେ ସବୁବେଳେ ଆଲ୍ଲାଙ୍କ ନାଁ ଉଚ୍ଚାରଣ କରୁଥିଲେ, କିନ୍ତୁ ସେ ଘଣ୍ଟି, ଘଣ୍ଟ, ଶଙ୍ଖ ବଜେଇକିରି ତୁଳସୀ ପୂଜା ମସଜିଦ ମାଇରେ କରୁଥିଲେ। ତେଣୁ ବାବା ଯେମିତି ଆସିଥିଲେ ସଂସାରକୁ ଆମ ସମସ୍ତଙ୍କ ଭିତରେ ଗୋଟେ ସଂହତି ସ୍ଥାପନ କରିବା ପାଇଁ।
ମୁଁ ଡାକ୍ତର ମିଶ୍ରଙ୍କ ପାଖକୁ ଆସିବି। ଶିରଡ଼ିର ଯଦି ଉତ୍ସବ ଆଉ ପରମ୍ପରା ଗୁଡ଼ାକ ଆମେ ଦେଖିବା ତ ଅତି ବୈଚିତ୍ର୍ୟମୟ ଲାଗେ। ସେଠି ରାମନବମୀ ହେଉଛି, ଗୁରୁ ପୂର୍ଣ୍ଣିମା ହେଉଛି, ବାବାଙ୍କର ମହାସମାଧି ଦିବସ ପୁଣ୍ୟତିଥି ପାଳନ ହେଉଛି, ତା ଛଡ଼ା ଅନ୍ୟାନ୍ୟ ଦୀପାବଳି, ଗୋକୁଳାଷ୍ଟମୀ ଇତ୍ୟାଦି ଉତ୍ସବ ଗୁଡ଼ାକ ସବୁ ପାଳନ ହେଉଛି। ଉଭୟ ସମ୍ପ୍ରଦାୟର ଲୋକମାନେ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଏହା ଏକ ବିଶେଷତ୍ୱ ନୁହେଁ କି?
ଶିରଡ଼ିରେ ଯେତେ ଗୁଡ଼ିଏ ପର୍ବ ପାଳନ କରାହେଉଥିଲା, ସବୁଗୁଡ଼ାକ ଗୋଟିଏ ଉଦ୍ଦେଶ୍ୟ ଥିଲା ହିନ୍ଦୁ ମୁସଲମାନ ଭିତରେ ୟୁନିଟି ଏଷ୍ଟାବ୍ଲିଶ୍ କରିବା ବା ସୁସମ୍ପର୍କ ବଜାୟ ରଖିବା। ଆପଣ ଉର୍ସ ଦେଖନ୍ତୁ ବା ରାମନବମୀ ଦେଖନ୍ତୁ ବା ଚନ୍ଦନଯାତ୍ରା ଦେଖନ୍ତୁ, ସବୁଥିରେ ହିନ୍ଦୁ ମୁସଲମାନ ମିଳିମିଶି କରୁଥିଲେ। ସକାଳେ ଉର୍ସ ଏବଂ ରାମନବମୀ ହେଉଥିଲା, ରାତିକି ଚନ୍ଦନଯାତ୍ରା ହେଉଥିଲା। ଏବଂ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନ ମଧ୍ୟ ମୁସଲମାନ ଲୋକମାନେ ଆସିକରି ସେଥିରେ ଭାଗ ନେଉଥିଲେ। ତେଣୁ ଏମାନଙ୍କର ଭିତରେ ୟୁନିଟ୍ ଏଷ୍ଟାବ୍ଲିଶ୍ କରିବା ସବୁଗୁଡ଼ାକ ଉଦ୍ଦେଶ୍ୟ ଥିଲା। ଏବଂ ଦୀପାବଳି ଦିନ ମଧ୍ୟ ମୁଁ ଦେଖିଛି ମୁସଲମାନ ଲୋକମାନେ ଆସି ବାଣ ଫୁଟିବାର, ଯେଉଁଟାକି ଅନ୍ୟ କେଉଁଠି ହୁଏତ ଦେଖାଯାଉଥିବ ତା ମୁଁ ଭାବିପାରୁନି।
ଯେକୌଣସି ଉତ୍ସବ ବା ପର୍ବପର୍ବାଣୀ ପାଳନ କରିବାର ଗୋଟେ ଆନ୍ତରିକ ଉଦ୍ଦେଶ୍ୟ ହେଉଛି ଯେ ମନକୁ ଆନନ୍ଦ ଦେବା। ତ ସବୁ ଭକ୍ତମାନଙ୍କ ଭିତରେ, ସର୍ବସାଧାରଣ ଭିତରେ ଗୋଟେ ଏ ଆନନ୍ଦ ଭାବ ଜାଗ୍ରତ କରିବା ପାଇଁ ଶିରଡ଼ିରେ ଏତେ ସବୁ ଉତ୍ସବ ଆଉ ପର୍ବପର୍ବାଣୀର ପରମ୍ପରା ଅତି ଗୋଟେ ବୈଚିତ୍ର୍ୟମୟ ଢଙ୍ଗରେ ସେ ସାଇବାବା ଆରମ୍ଭ କଲେ। ଶ୍ରୀମତୀ ମିଶ୍ର କ'ଣ କହିବେ ଏ ସମ୍ପର୍କରେ?
ଦୀପାବଳି ଦିନ ତାଙ୍କୁ ତେଲ କେହି ନଦେଲେ ମଧ୍ୟ ସେ ଚାହିଁଲେ ଯେ ସମସ୍ତେ ଆନନ୍ଦ ହୁଅନ୍ତୁ। ସିଏ ପାଣିକୁ ତେଲ ଆକାରରେ ପରିଣତ କଲେ, କରିକି ଦୀପ ଜାଳିଦେଲେ। କାହିଁକିନା ଦୀପାବଳି କଲେ ମନ ମାନେ ଉର୍ଦ୍ଧ୍ୱକୁ ହେବ, ଆଲୋକିତ ହେବ।
ଆଲୋକିତ ହବ।
ସେଇଟା ବାବା ସମସ୍ତଙ୍କ ସାଙ୍ଗରେ ଆନନ୍ଦ ହିଁ ଦେବାକୁ ଚାହୁଁଥିଲେ। କାହିଁକି ନିରାନନ୍ଦ ରହିବେ? ଦୀପଟା ଜଳିଲେ ସମସ୍ତେ ଭକ୍ତ ଆସିବେ, ଖୁସି ହେବେ। ଆନନ୍ଦ ହିଁ ଈଶ୍ୱର, ଆନନ୍ଦ ହିଁ ବ୍ରହ୍ମ। ସେଇଟା ହିଁ ଜଣେଇବାକୁ ଚାହୁଁଛି, ସମସ୍ତଙ୍କୁ ଆନନ୍ଦ ଦେବା ହେଉଛି।
ସବୁ ଗୁଡ଼ାକ ଉତ୍ସବ, ରାମନବମୀ ହଉ, ଗୁରୁ ପୂର୍ଣ୍ଣିମା ହଉ, ଗୋକୁଳାଷ୍ଟମୀ, ଜନ୍ମାଷ୍ଟମୀ ହେଲା,
ରାମନବମୀ, ହଁ, ଗୋକୁଳାଷ୍ଟମୀ, ଦହି ହାଣ୍ଡି ଭାଙ୍ଗିବା ତାଙ୍କର ଥିଲା।
ହଁ, ସେଥିରେ ଦହିହାଣ୍ଡି ଭାଙ୍ଗିବା ପରମ୍ପରା ହେଲା, ଏସବୁ ଉତ୍ସବ ଗୁଡ଼ାକରେ ତା ପଛରେ ଆଉ କିଛି ଅନ୍ତର୍ନିହିତ କାରଣ ଉଦ୍ଦେଶ୍ୟ। ଦୀପାବଳି କଥା ଆପଣ ଯାହା କହିଲେ, ସେଥିରେ ଗୋଟେ ଚମତ୍କାରତା ଥିଲା, ତାଙ୍କର ଗୋଟେ ଅଦ୍ଭୁତ ଶକ୍ତି ପ୍ରଦର୍ଶନ ଅନ୍ୟମାନେ ଅନୁଭବ କଲେ, ଯେଉଁମାନେ ତାଙ୍କୁ ତେଲ ଦେବା ପାଇଁ ମନା କରିଥିଲେ, ଏଇଟା ଗୋଟେ ତାଙ୍କର ଲୀଳା ଥିଲା।
ହଁ,
ୟା ସହିତ ଯଦି ଆଉ ବି ଦେଖିବା ଆମେ ଶିରଡ଼ିର ଯଦି ପର୍ବପର୍ବାଣୀ ରୀତିନୀତି ଭିତରେ ଦେଖନ୍ତୁ, ସେ ଗୋଟେ ଛୋଟିଆ ପଲ୍ଲୀ ଗ୍ରାମ ଥିଲା। ବାବା ଜଣେ ସାଧାରଣ ଫକୀର ଭାବରେ ସେଥିରେ ଆବିର୍ଭାବ ହେଲେ, ତାଙ୍କର ଶିରଡ଼ିକୁ ଆଗମନ ହେଲା ସେଠି। କିନ୍ତୁ ବାବାଙ୍କ ସମୟରେ ହିଁ ଦିନେ ଛାଡ଼ି ଦିନେ ସେ ଗୋଟେ ଆଉ ଗୋଟେ ଘର ଥିଲା, ଯାହାକୁ ଗୋଟେ ଚାବୁଡ଼ି ଘର କୁହାଯାଉଛି ମହାରାଷ୍ଟ୍ରର, ମାନେ ସେଟା ଗୋଟେ ଚାବୁଡ଼ି ମନ୍ଦିରରେ ଆଜି ପରିଣତ ହେଇଛି। କେତେ ଶୋଭା ବର୍ଦ୍ଧନ କରୁଛି ସେଠି ପ୍ରତି ଗୁରୁବାର ଯେତେବେଳେ ବାବାଙ୍କର ଚବାଡ଼ି ଯାତ୍ରା ବାହାରୁଛି। ଏବଂ ବାବାଙ୍କ ସମୟରେ ଦିନେ ଛାଡ଼ି ଦିନେ ସେଠି ଗୋଟେ ଚବାଡ଼ି ଯାତ୍ରା, ଯାହା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି, ଲୋକମାନେ ସ୍ୱୟଂ ଆଖିରେ ଦେଖିଛନ୍ତି।
ବାବା ଥିଲାବେଳେ ଯାଉଥିଲେ,
ସେ ଗୋଟେ ଆଜି ଗୋଟେ ମହୋତ୍ସବର ରୂପ ନେଇଛି।
ବାବା ଯାଉଥିଲେ ଚବାଡ଼ିକୁ, ଗୋଟେ ରାତି ଯାଉଥିଲେ ଏବଂ ରହୁଥିଲେ।
ହୁଁ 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 ହୁଁ
ସେଇ ଜିନିଷଟାକୁ ଏମାନେ ବନ୍ଦ କରିବାକୁ ଚାହିଁଲେ। ବାବାଙ୍କୁ ଏତେ ସ୍ନେହ କରନ୍ତି, ତାଙ୍କ ବାବା ଅଛନ୍ତି ଏବଂ ବାବା ଯିବେ।
ହୁଁ ନାଇଁ, ଆମେ ଯଦି ଦେଖିବା,
ସେ ବାବା ଯୋଉ ଯାଉଥିଲେ ତା ପଛରେ ମୂଳ ଉଦ୍ଦେଶ୍ୟ ଥିଲା ବାବାଙ୍କ ସହିତ ଭକ୍ତମାନେ ଯାଉଥିଲେ ଏବଂ ସେଇ ଭକ୍ତମାନଙ୍କ ଭିତରେ କିଛି ଜାତିଗତ କିଛି ନଥିଲା, ସମସ୍ତେ ଆସିକି ସେଥିରେ ଯୋଗ ଦଉଥିଲେ।
ହଁ,
ତା ଅର୍ଥ କ'ଣ?
ହୁଁ
ଆମ ଭିତରେ ଗୋଟେ ଭାଇଚାରା ବୃଦ୍ଧି କରିବା, ସମସ୍ତେ ମିଳିମିଶି ଗୋଟେ ଉତ୍ସବ ମୁଖରେ ନାଚ ଗୀତ ହଉଥିଲା, ବାଜା ବାଜୁଥିଲା, ମହୁରୀ ବାଜୁଥିଲା, ଲୋକ ଖୁସି ଖୁସିରେ, ବାବା ବି ବେଳେ ବେଳେ ଇଏ ସେଥିରେ ଉନ୍ମାଦିତ ହଉଥିଲେ।
ହୁଁ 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 ସାଇ ସଚ୍ଚରିତ୍ରରେ ଏସବୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଲୋକମାନେ ଆଖିରେ ଦେଖିଛନ୍ତି ସେସବୁ ଘଟଣା।
ହଁ,
ଏତେ ସଂଖ୍ୟକ ଲୋକଙ୍କର ସମାଗମ ହେଉଥିଲା, ସେ ଶୋଭାଯାତ୍ରାର ସମାରୋହ କଥା କେତେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି।
ଅତି ସୁନ୍ଦର।
ତାର ପୂର୍ବ ଭାଗରେ ଗୋଟେ ଘୋଡ଼ା ଶ୍ୟାମକର୍ଣ୍ଣ ଯାଉଥିଲା, ଗୋଟେ ପାଲିଙ୍କି ଆସିଲା, ଏତେ ସବୁ ଆଡ଼ମ୍ବର ଏବଂ ଆଟୋପ ଥିଲା।
ଶ୍ୟାମକର୍ଣ୍ଣ ଘୋଡ଼ା
କିନ୍ତୁ ଉଲ୍ଲେଖନୀୟ କଥା ହେଉଛି ଯେ ସାଇବାବା କେବେ ସେ ପାଲିଙ୍କିରେ କି ରଥରେ ସିଏ ବସୁନଥିଲେ,
ବସ୍ କେବେ ଯାଇନା,
ନା,
ସିଏ ଚାଲି ଚାଲି ସେଠିକି ସ୍ୱୟଂ ଯାଉଥିଲେ
ଭକ୍ତଙ୍କ ଭିତରେ ସେ ବସି
ସିଏ ଚାଲି ଚାଲି
ସେଠି।
ମିଳିମେ।
ଯାଉଥିଲେ, କିନ୍ତୁ ଭକ୍ତମାନେ ମାନେ ତାଙ୍କୁ ଏତେ ଭଲ ପାଆନ୍ତି କି ସେ ଜିନିଷଟାକୁ ବି ବନ୍ଦ କରିନାହାନ୍ତି।
ହଁ,
ଆହୁରି ଦ୍ୱିଗୁଣ ଉତ୍ସାହରେ ବାଜା ବଜେଇ ଇଏ କରି ବାବାଙ୍କୁ ଏବେ ବି ନଉଛନ୍ତି।
ଏବେ ବି ପାଲକି ବାହାରିକି ସମାଧି ମନ୍ଦିରରୁ ପ୍ରତି ଗୁରୁବାର ଦିନ ଠିକ ରାତି 9:15 ସମୟରେ ସେଠି ପାଲକି ବାହାରି
ପାଲିକି ଯାଉଛି। ହଁ
ମତେ ଲାଗେ ସମସ୍ତଙ୍କୁ ଏକାଠି କରିବା ଉଦ୍ଦେଶ୍ୟରେ ବାବା ଏଇଟା ଆରମ୍ଭ କରିଥିଲେ, ଭକ୍ତଙ୍କ ସହିତ ମିଶିକିରି, ଭକ୍ତଙ୍କ ଭିତରେ, ଭକ୍ତଙ୍କ ମେଳରେ ସମସ୍ତେ ଏକାକାର କରିବା ପାଇଁ, ଆମ ଭିତରେ ଯୋଉ ମନର ଆବିଳତା ଅଛି ତାକୁ ଦୂର କରି ଏକାଠି ଗୋଟେ ସ୍ରୋତ ଯିବାର ଉଦ୍ଦେଶ୍ୟରେ ହିଁ ଏଇଟା କରିଥିଲେ।
ଦ୍ୱାରକା ମାଇ ଦେଇ, ହଁ, ହୁଁ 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 ଯେମିତି ହେଉଥିଲା ସାଇବାବାଙ୍କ ସମୟରେ, ସେ ଯେମିତି ଦ୍ୱାରକାମାଇରୁ ଚୌହାଡ଼ିକୁ ଯାଉଥିଲେ, ଏବେ ସେମିତି ସମାଧି ମନ୍ଦିରରୁ ତାଙ୍କର ଫଟୋଚିତ୍ର ରାତିରେ ବାହାରି ସେଠି ଦ୍ୱାରକାମାଇରେ ଆଳତି ହେଇ ପୁଣି ଚୌହାଡ଼ିକୁ ଯାଏ ସେଠି, ଏବଂ ଚୌହାଡ଼ି ମନ୍ଦିରରେ ସେଇ ଫଟୋ ସ୍ଥାପନ କରାଯାଏ। ସେଠି ଆଳତି, ଛୋଟ ଆଳତି ହେଉଛି, ଆଉ ବାବାଙ୍କୁ ଚିଲମ ବି ସେଠି ଅର୍ପଣ କରାଯାଉଛି।
ହଁ ହଁ।
ସେ ଚିଲମର ବି ଗୋଟେ ଅଦ୍ଭୁତ ଲୀଳା ରହିଛି, ଯେଉଁଠି ଚିଲମ ବାବାଙ୍କୁ ଯେତେବେଳେ ଅର୍ପଣ କରାଯାଏ ସେ ଶିବ ସ୍ୱରୂପରେ ଥିଲେ। କେହି କେହି କହନ୍ତି ଯେହେତୁ ଶିବ ସ୍ୱରୂପରେ ସେ ଚିଲମ ସେବନ କରୁଥିଲେ, ସେ ଆଉ ଗୋଟେ କଥା। ଆଉ ଯଦି ବି ଦେଖିବା ଆମେ, ଗୋଟେ ରଥ, ସୁବର୍ଣ୍ଣ ରଥ ଗୋଟେ ନଗର ପରିକ୍ରମା କରୁଛି ଉତ୍ସବ ସମୟରେ ଯେମିତି, ଏହା ଏକ ବି ଗୋଟେ ଉଲ୍ଲେଖନୀୟ ଘଟଣା। ଯଦି ଆମେ ଦେଖିବା ବାବାଙ୍କର ଶିରଡ଼ି ଗ୍ରାମରେ ଯେ ଉତ୍ସବ ଗୁଡ଼ାକ ସମୟରେ ଆପଣ ରାମନବମୀରେ, ଗୁରୁ ପୂର୍ଣ୍ଣିମାରେ ବା ବିଜୟା ଦଶମୀରେ
ସବୁଥିରେ
ଇଭେନ୍ ସାର୍ ଆହୁରି ବି ଗୋଟେ ବହୁତ ବହୁତ ଆକର୍ଷଣୀୟ ଜିନିଷ, ବେଳେବେଳେ ବାବା କ'ଣ କରନ୍ତି, ସବୁ ଭକ୍ତଙ୍କୁ ଖାଇବା ପାଇଁ ବୋଲି ସେ ନିଜେ ରୋଷେଇ କରନ୍ତି।
ସୁବର୍ଣ୍ଣ ରଥ ପରିକ୍ରମା କରୁଛି।
ତାଙ୍କ ସେ ଗୋଟେ ବଡ଼ ହାଣ୍ଡି, ଗୋଟେ ବଡ଼ ହଣ୍ଡା, ଛୋଟ ହଣ୍ଡା ଥାଏ, ବାବା ନିଜେ କାଟନ୍ତି, ସଉଦା କରନ୍ତି।
ହୁଁ ହୁଁ
ଏଇଟା ବି ଗୋଟେ ଉତ୍ସବର, ସମସ୍ତଙ୍କୁ ଏକାଠି ବସି ନିଜେ ବାଢୁଥିଲେ, ନିଜେ ଦଉଥିଲେ। ତାହେଲେ ସେ ଗୋଟେ ହଁ, ତେଣୁ ବାବା ଅନେକ ନୂଆ ନୂଆ ପରମ୍ପରା
ସେଇଟା କିଛି ଦିନ ପର୍ଯ୍ୟନ୍ତ ଚାଲିଥିଲା।
ସେ ଯାହା ବି ଭିକ୍ଷା କରୁଥିଲେ
ମାଧ୍ୟମରେ
ହଁ,
ତ ପଶୁ ଯିଏ ଆସୁଥିଲେ ସମସ୍ତଙ୍କୁ ଦଉଥିଲେ, କାହିଁକି ଯାହା ବଳିଯାଏ ସେ ଖାଆନ୍ତି।
ଜଣେ ସାଧାରଣ ନରତୁଲ୍ୟ ତାଙ୍କର ବ୍ୟବହାର ଥିଲା, କିନ୍ତୁ ତା ଭିତରେ ସବୁ ଅସାଧାରଣ କାର୍ଯ୍ୟ ଆଉ ଅଲୌକିକ କାର୍ଯ୍ୟ ଗୁଡ଼ାକ ବି ଘଟୁଥିଲା।
ଅଲୌକିକ
ମୂଳତଃ ଆମେ ଯାହା ଦେଖିଲେ, ଏଇସବୁ ଯେଉଁ ପର୍ବପର୍ବାଣୀ ପରମ୍ପରା ବା ଯାହା ସବୁ ସେଠି ସଂସ୍କୃତିର ପ୍ରଚଳନ ହେଲା, ଆଜି ତାହା ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରୁଛି ଏବଂ ଶିରଡ଼ିର ଜନସମାଗମ ବୃଦ୍ଧିର ତାହା ମଧ୍ୟ ଅନ୍ୟତମ କାରଣ ହେଇଛି।
ମୁଖ୍ୟ କାରଣ।
ଆଜି ଏ ବିଷୟରେ ଆଲୋଚନା ଯୋଗ ଦେଇଥିବାରୁ ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଡାକ୍ତର ସୁଧା ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
କଥା ସବୁ ମଧୁର ଲାଗେ ମନକୁ, କିନ୍ତୁ ତାର ବିଭବ ସେଇଥିରେ ବଢ଼ିବ ଯେଉଁଥିରେ ସେ କଥାକୁ ଆମେ କାମରେ ଲଗେଇବା, ସେଇ ଅନୁସାରେ କାମ କରିବା, ଆଗକୁ ଆଗେଇବା। ନବଗୁଞ୍ଜରର ଛବି ଆପଣମାନେ ଯଦି ଦେଖିଥିବେ, ସେଠି ଯେଉଁ ମଣିଷର ଜିନିଷଟି ଅଛି ସେଇଟା ହେଲା ତାର ହାତ, କର୍ମ ସହିତ ସଂଶ୍ଳିଷ୍ଟ। କର୍ମ, ସୁକର୍ମ, ଅକର୍ମ, ବିକର୍ମ, ଦିବ୍ୟକର୍ମ, ଅନେକ ପ୍ରକାରର କର୍ମ। ସେଇ କର୍ମ ସମ୍ପର୍କରେ କିଛି ଧାରଣା ଶ୍ରୀଗୁରୁ ଭାଗବତରେ ବି ଅଛି। ତେବେ ସେ ଭାଗବତର କିଛି କଥା ଆଜି ଜାଣିବା ଶ୍ରୀଗୁରୁ ଭାଗବତରେ।
ଭକ୍ତର ପାଇଁ କୃପା ଘନ, କଷ୍ଟରୁ କରନ୍ତି ତାରଣ। ଗୁରୁଜୀ ଜ୍ଞାନର ଆଧାର, ଗୁରୁ ସର୍ବଗ୍ରନ୍ଥର ସାର। ସର୍ବରୂପେ ଗୁରୁ ସମର୍ଥ, କାଟିବାକୁ ଭକ୍ତର ପାପ। ସଭିଏ ଯଦି ଛାଡ଼ି ଯିବେ, ଗୁରୁ ହିଁ ସାଥିରେ ରହିବେ।
ଭକ୍ତର ପାଇଁ କୃପାଘନ, କଷ୍ଟରୁ କରନ୍ତି ତାରଣ। ଗୁରୁ ପାଇଁ ଭକ୍ତ ହେଉଛି କୃପା ପ୍ରଦାନକାରୀ। ଭକ୍ତର ରକ୍ଷା ପାଇଁ, ଭକ୍ତକୁ ଦୁଃଖ କଷ୍ଟରୁ ମୁକ୍ତି ଦେବା ପାଇଁ ଗୁରୁ ସର୍ବଦା ଚେଷ୍ଟିତ ହୋଇଥାଏ। ଗୁରୁ ଯେ ଜ୍ଞାନର ଆଧାର, ଗୁରୁ ସର୍ବଗ୍ରନ୍ଥର ସାର। ଯେତେ ଧର୍ମଶାସ୍ତ୍ର ଅଛି, ବେଦ, ପୁରାଣ, ଉପନିଷଦ, ଯେତେ ସବୁ ଆମେ ଏହି ଶାସ୍ତ୍ରମାନଙ୍କରୁ ଜ୍ଞାନ ଆହରଣ କରୁଛେ, ସେ ସବୁ ଜ୍ଞାନର ଆଧାର ହେଉଛନ୍ତି ଶ୍ରୀଗୁରୁ। ଆଉ ଯେଉଁ ଜ୍ଞାନ ଭିତରକୁ ଆମେ ଯିବା ନା କାହିଁକି, ତାର ସାରତତ୍ତ୍ୱ ହେଉଛି ଗୁରୁ ବା ଗୁରୁତତ୍ତ୍ୱ। ସର୍ବରୂପେ ଗୁରୁ ସମର୍ଥ, କାଟିବାକୁ ଭକ୍ତର ପାପ। ଏବେ ଟିକେ ଆଗରୁ ମୁଁ କହୁଥିଲି ସର୍ବରୂପେ ଗୁରୁ ସମର୍ଥ, ସବୁ ରୂପରେ କେବଳ ଗୁରୁ ହିଁ ସମର୍ଥ ଅଟନ୍ତି ଭକ୍ତର ପାପ କାଟିବାକୁ। ଭକ୍ତ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ନିଜର ଯେଉଁ ପ୍ରାରବ୍ଧ ସୃଷ୍ଟି କରେ, ସେ ପ୍ରାରବ୍ଧ ପାଇଁ ତାର ପ୍ରଭୁ ଦର୍ଶନରେ ଯେଉଁ ପ୍ରତିବନ୍ଧକ ଆସେ, ସେ ପ୍ରତିବନ୍ଧକ, ସେ ପ୍ରାରବ୍ଧକୁ କାଟନ୍ତି ସଦ୍ଗୁରୁ। କାରଣ ସେ ସମର୍ଥ, ସେଥିପାଇଁ ତାଙ୍କୁ ସମର୍ଥ ସଦ୍ଗୁରୁ କୁହାଯାଏ। ସଭିଏଁ ଯଦି ଛାଡ଼ିଯିବେ, ଗୁରୁ ହିଁ ସାଥିରେ ରହିବେ। ଏ ଦୁନିଆରେ ଯେତେ ସବୁ ଆମର ସାମାଜିକ ସମ୍ପର୍କ ଅଛି ବା ପାରିବାରିକ ସମ୍ପର୍କ ଅଛି, ସବୁ ସମ୍ପର୍କ ଦିନେ ନା ଦିନେ ଆମକୁ ଛାଡ଼ି ଚାଲିଯାଆନ୍ତି। ଅତି ବେଶୀରେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସାଥିରେ ଥାଆନ୍ତି, କିନ୍ତୁ ଗୁରୁ ହିଁ ସାଥିରେ ରହିବେ। କିନ୍ତୁ ଇହକାଳ ପରକାଳ ପାଇଁ କେବଳ ଗୁରୁ ହିଁ ରହିବେ ଆମ ସାଥିରେ।
ଘେରିଲେ ଜଗତ ଜଞ୍ଜାଳ, ମନ ହୋଇଥାଏ ଚଞ୍ଚଳ। ଭକ୍ତ ହୁଏ ଅଧୀର ଅତି, ଭୁଲି ଗୁରୁଙ୍କର ଶକତି। ଜୀବନେ ସଙ୍କଟର କ୍ଷଣେ ଥାଏ ସେ ଗୁରୁଙ୍କ ଶରଣେ। ମନେ ଥିଲେ ଦୃଢ଼ ବିଶ୍ୱାସ, ଲଭେ ଗୁରୁଙ୍କ କୃପାଶିଷ। ପଥ ପ୍ରଦର୍ଶକ ଜୀବନେ, ଗୁରୁ ହିଁ ଯେ ସାଥୀ ମରଣେ। ଗୁରୁ କାଟି ପ୍ରାରବ୍ଧ ରଣ, କରାନ୍ତି ପ୍ରଭୁଙ୍କ ଦର୍ଶନ।
ଘେରିଲେ ଜଗତ ଜଞ୍ଜାଳ, ମନ ହୋଇଥାଏ ଚଞ୍ଚଳ। ସାଧାରଣ ଜୀବଟିଏ ଯେତେବେଳେ ସଂସାର ଭିତରେ ରହି ତାର ନିତ୍ୟଚର୍ଯ୍ୟା କରୁଥାଏ, ସେତେବେଳେ ସେ ଜଗତର ଜଞ୍ଜାଳ ଭିତରେ ଘେରି ହୋଇଯାଏ। ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, କଷ୍ଟ ତା ସମ୍ମୁଖରେ ଆସି ପହଞ୍ଚେ। ସେତେବେଳେ ତାର ମନ ଚଞ୍ଚଳ ହୋଇଥାଏ। ସେ ଭାବିଥାଏ କିପରି ସେ ଏ ଦୁଃଖ କଷ୍ଟରୁ ମୁକ୍ତି ପାଇବ, ଏ ସମସ୍ୟାର ସମାଧାନର ରାସ୍ତା ପାଇବ। ଭକ୍ତ ଅଧୀର ହୋଇପଡ଼େ। ସେତେବେଳେ ସେ ଗୁରୁଙ୍କର ଶକ୍ତି ଭୁଲିଯାଏ। ସେ ଭୁଲିଯାଏ ଯେ ତା ପାଖରେ ଗୋଟିଏ ଗୁରୁ ଅଛନ୍ତି, ସେ ଗୋଟିଏ ଗୁରୁଙ୍କର ଶରଣରେ ଅଛି। ତା ପାଇଁ ସର୍ବଦା ଯିଏ ତତ୍ପର ହୋଇଥାନ୍ତି, ଯତ୍ନଶୀଳ ହୁଅନ୍ତି ତାର ଏ ଦୁଃଖ କଷ୍ଟରୁ ତାକୁ ମୁକ୍ତି ଦେବା ପାଇଁ। ଜୀବନେ ସଙ୍କଟର କ୍ଷଣେ ଥାଏ ସେ ଗୁରୁଙ୍କ ଶରଣେ। ଜୀବନର ସଙ୍କଟ କ୍ଷଣରେ, ବିପଦ କ୍ଷଣରେ ଯିଏ ଗୁରୁଙ୍କ ଶରଣରେ ଥାଏ, ଗୁରୁଙ୍କୁ ସ୍ମରଣ କରୁଥାଏ, ନୀତି ପ୍ରତିଦିନ ଗୁରୁଙ୍କୁ ଆରାଧନା କରୁଥାଏ ଓ ତା ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ଥାଏ ଯେ ଯେତେ ବି ପରିସ୍ଥିତି ହେଉନା କାହିଁକି ଗୁରୁ ମୋତେ ନିଶ୍ଚୟ ରକ୍ଷା କରିବେ। ପ୍ରକୃତରେ ଗୁରୁ ତାକୁ ରକ୍ଷା କରିଥାନ୍ତି। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ରଖିବା ହେଉଛି ଭକ୍ତର ପ୍ରଥମ କର୍ତ୍ତବ୍ୟ। କାରଣ ଜୀବନରେ ଗୁରୁ ହିଁ ଥାଆନ୍ତି ପଥ ପ୍ରଦର୍ଶକ, ଗୁରୁ ହିଁ ଥାଆନ୍ତି ମାର୍ଗଦର୍ଶକ। ଯେଉଁ ମାର୍ଗରେ ଗଲେ ଭକ୍ତଟି ମାୟାରେ ପଡ଼ିବନି, ସତ୍କର୍ମ କରିବ, ସତ୍ ଚିନ୍ତା ରଖିବ ମନ ଭିତରେ, ସତ୍ ବାଣୀ କହିବ, ସେଇ ପ୍ରଦର୍ଶକ, ସେଇ ପଥକୁ, ସେଇ ପଥରେ ଗୁରୁ ଭକ୍ତକୁ ନେଇଯାଆନ୍ତି ଓ ଗୁରୁ ମୃତ୍ୟୁ ମଧ୍ୟରେ, ମୃତ୍ୟୁ ସମୟରେ ମଧ୍ୟ ଭକ୍ତର ସାଥିରେ ଥାଆନ୍ତି। ଗୁରୁ ପ୍ରାରବ୍ଧ ଋଣକୁ କାଟି ପ୍ରଭୁଙ୍କ ଦର୍ଶନ କରାନ୍ତି। ଗୁରୁଙ୍କ ଛଡ଼ା ପ୍ରଭୁଙ୍କ ଦର୍ଶନ ଆଉ କେହି କରେଇ ପାରିବେନି। ସଂସାରରେ ଏପରି କେହି ନାହାନ୍ତି, କୌଣସି ଦେବତା ବି ନାହାନ୍ତି ଯିଏକି ଗୁରୁଙ୍କ ଛଡ଼ା ପ୍ରଭୁଙ୍କ ଦର୍ଶନ କରେଇ ପାରିବ। ସେଇ ଯେଉଁ ପ୍ରାରବ୍ଧ ଜନ୍ମ ମୃତ୍ୟୁ ପାଇଁ ସୃଷ୍ଟି ହେଇଛି, ଯାହା ପ୍ରଭୁଙ୍କ ପାଖକୁ ଯିବା ପାଇଁ ମୁଖ୍ୟ ପ୍ରତିବନ୍ଧକ ରୂପେ ଆମ ସାମ୍ନାରେ ଛିଡ଼ା ହୋଇଛି, ସେଇ ପ୍ରାରବ୍ଧକୁ କଟାଇ ଗୁରୁ ପ୍ରଭୁଙ୍କ ଦର୍ଶନ କରେଇ ଦିଅନ୍ତି।
ସୂକ୍ଷ୍ମ କର୍ମକୁ କେହି ଜାଣିପାରନ୍ତି ନାହିଁ, କିନ୍ତୁ ଗୋଟିଏ ଜାଗାରେ ଚିନ୍ତା କରି ଜଣେ କାହିଁ କେତେ ଦୂରର ମଣିଷର ଶୁଭ ମନାସିପାରେ, ତାର ଇଚ୍ଛାରେ ସେ ଆଶୀର୍ବାଦ ପାଇପାରେ, ତାର ଇଚ୍ଛାରେ ସେ ହୁଏତ ତାର ସ୍ପର୍ଶ ପାଇପାରେ, ତାର ଦୁଃଖ, ତାର କଷ୍ଟ, ତାର ଶୋକ ସେ ଟିକିଏ କମିଯାଇପାରେ। ଯେତେ ଯେତେ ଜଣେ ପଢ଼ି ପଢ଼ି ଯିବ ଶ୍ରୀ ଗୁରୁ ଭାଗବତ, ସେ ଜାଣିପାରିବ ଯେ ମୁଁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତାକୁ ନିଶ୍ଚୟ ମନ ଭିତରେ ଶାନ୍ତି ମିଳିବ।
ଜୟ ଶ୍ରୀ ସାଇ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆଗରୁ ଆମେ ଅନେକ ଭକ୍ତଙ୍କ ବିଷୟରେ ଶ୍ରବଣ କରିଛେ। ଆଜି ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଶୁଣିବା ଯିଏକି ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ଥିଲେ। ସେ ଥିଲେ କାକା ସାହେବ ଦୀକ୍ଷିତ। କାକା ସାହେବ ଦୀକ୍ଷିତ 1864 ମସିହାରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାଧ୍ୟମିକ ଶିକ୍ଷା ଶେଷ ହେବା ପରେ ସେ ବମ୍ବେର ଆଲଫିଷ୍ଟନ କଲେଜରେ ନିଜର ଆଇନ ପାଠ ପଢ଼ିଥିଲେ ଏବଂ 19 ବର୍ଷ ବୟସରେ ସେ ନିଜର ଆଇନ ପାଠ୍ୟକ୍ରମ ବା LLB ପାଠ୍ୟକ୍ରମ ସାରିଥିଲେ ଏବଂ ମାତ୍ର 21 ବର୍ଷ ବୟସରେ ସେ ଏକ ବଡ଼ ଆଇନ ଫାର୍ମରେ ଆଇନ ପରାମର୍ଶଦାତା ହିସାବରେ ଯୋଗ ଦେଇଥିଲେ। ସେ ଏପରି ବିଦ୍ୱାନ ଏବଂ ଜ୍ଞାନୀ ଥିଲେ, ଖୁବ୍ କମ୍ ଦିନ ଭିତରେ ସେ ଅନେକ ସୁନାମ ଅର୍ଜନ କଲେ ଏବଂ ତାପରେ ପରେ ସେ ଚାକିରି ଛାଡ଼ି ନିଜର ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କଲେ, ଯାହାଦ୍ୱାରା କି ସେ ବିଭିନ୍ନ ସଂସ୍ଥା ଏବଂ ବିଭିନ୍ନ କମ୍ପାନୀକୁ ନିଜର ଆଇନ ପରାମର୍ଶ ଦେଇପାରୁଥିଲେ। ତାଙ୍କର ସୁନାମ ଏବଂ ପ୍ରତିଷ୍ଠା ଦ୍ୱାରା ସିଏ ତାଙ୍କର ସାରା ସହରରେ ସେ ପ୍ରତିଷ୍ଠିତ ହୋଇପାରିଲେ ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଅଳ୍ପ ବୟସରେ ସେ ଅନେକ ପଇସା ରୋଜଗାର କଲେ। ତାଙ୍କର ଏତେ ରୋଜଗାର ହେଲା ଯେ ସେ ଲୋନାୱାଲାଠାରେ ନିଜର ଏକ ବଙ୍ଗଲୋ ମଧ୍ୟ କିଣିପାରିଲେ। ସିଏ ଯଦିଓ ସଦାସର୍ବଦା ନିଜ ଆଇନ ବ୍ୟବସାୟରେ ବ୍ୟସ୍ତ ଥାଆନ୍ତି, ତଥାପି ତାଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ଏକ ଅଭିରୁଚି ଥିଲା। ସେ ଇଂରାଜୀ ବିଦ୍ୟା ଛଡ଼ା ସଂସ୍କୃତ ବିଦ୍ୟାରେ ମଧ୍ୟ ପାରଙ୍ଗମ ଥିଲେ ଏବଂ ପ୍ରତ୍ୟେକ ଦିନ ସିଏ ମହାଭାରତ, ରାମାୟଣ, ଯୋଗବାଶିଷ୍ଠ ରାମାୟଣ ତଥା ଗୀତା ଜ୍ଞାନେଶ୍ୱରୀ ଭଳି ପୁସ୍ତକ ରଚନା କରୁଥିଲେ। ଏହା ତାଙ୍କର ଏକ ଦୈନନ୍ଦିନ ଅଭ୍ୟାସ ଥିଲା। ତେବେ ଦିନେ ଏକ ସରକାରୀ କାର୍ଯ୍ୟରେ ଥରେ ଯେତେବେଳେ ସିଏ ଲଣ୍ଡନ ଯାଇଥିଲେ, ଲଣ୍ଡନରେ ଥରେ ଏକ ଦ୍ରୁତଗାମୀ ଟ୍ରେନରେ ଚଢ଼ୁ ଚଢ଼ୁ ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସିଗଲା ଏବଂ ସେ ତଳେ ପଡ଼ିଗଲେ, ଯାହାଫଳରେ କି ତାଙ୍କ ଗୋଡ଼ରେ ଭୀଷଣ ଭାବରେ କ୍ଷତ ହୋଇଥିଲା, ଯାହାକି ଭଲ ହେବା ପାଇଁ ଅନେକ ଦିନ ଲାଗିଲା। ଏପରିକି ଏକ ବଡ଼ ଅପରେସନ୍ ଲଣ୍ଡନରେ ମଧ୍ୟ କରାଗଲା, ତାହାଦ୍ୱାରା ମଧ୍ୟ ସେ ସଫଳ ହେଲାନି ଏବଂ ସେ ସାରା ଜୀବନ ଲେଙ୍ଗଡ଼ା ହୋଇ ରହିଗଲେ ଏବଂ ଛୋଟେଇ ଛୋଟେଇ ଚାଲିଲେ। ଘଟଣାକ୍ରମରେ ସେ ଯେତେବେଳେ ଭାରତ ଫେରି ଆସିଲେ ଏବଂ ଲୋନାୱାଲା ସ୍ଥିତ ନିଜ ବଙ୍ଗଲାଟିକୁ ଗଲେ, ସେଠାରେ ହଠାତ୍ ତାଙ୍କର ପିଲାଦିନର ସହପାଠୀ ନାନା ସାହେବ ଚାନ୍ଦୋରକର, ଯିଏକି ଏକ ଉଚ୍ଚପଦସ୍ଥ ସରକାରୀ ଅଫିସର ଥିଲେ, ତାଙ୍କ ସହିତ ଦେଖାହେଲା ଏବଂ ଯେତେବେଳେ ସେ ତାଙ୍କୁ ନିଜର ଗୋଡ଼ର ଦୁର୍ଘଟଣା ବିଷୟରେ କହିଲେ, ନାନା ସାହେବ ଚାନ୍ଦୋରକର ତାଙ୍କୁ କହିଲେ, ତୁମେ ବିଲକୁଲ ବ୍ୟସ୍ତ ହୁଅ ନାହିଁ। ମୋ ଗୁରୁ ଜଣେ ଏପରି ସନ୍ଥ ଯାହାଙ୍କର କୃପାଦୃଷ୍ଟି ପଡ଼ିବା ମାତ୍ରକେ ମନୁଷ୍ୟର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ତୁମେ ଏକ କାର୍ଯ୍ୟ କର, ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କର, ନିଶ୍ଚିତ ଭାବରେ ତୁମେ ତାଙ୍କର କୃପା ଦୃଷ୍ଟି ପାଇବ ଏବଂ ତୁମର ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ତାହା ଶୁଣି ଯଦିଓ କାକା ଆଗରୁ ବାବାଙ୍କ ବିଷୟରେ ଶୁଣିନଥିଲେ, କିନ୍ତୁ ବାବାଙ୍କ ପ୍ରତି ତାଙ୍କର ଦୁର୍ବଳତା ବଢ଼ିବାକୁ ଲାଗିଲା ଏବଂ ମନ ଭିତରେ ଏକ ଜିଜ୍ଞାସା ଆରମ୍ଭ ହେଲା ଯେ ମୁଁ ଶିରିଡ଼ି ଯିବି ଏବଂ ବାବାଙ୍କୁ ଦର୍ଶନ କରିବି। କୁହାଯାଏ, ଥରଟିଏ ଭକ୍ତଟିଏ ଯେତେବେଳେ ବାବାଙ୍କ ବିଷୟରେ ଚିନ୍ତା କରେ, ବାବା ତାକୁ ପକ୍ଷୀଟିକୁ ଯେପରି ସୂତାରେ ବନ୍ଧା ହୋଇଥିବା ପକ୍ଷୀଟିକୁ ଯେପରି ସୂତାଟି ଟାଣିଲେ ପକ୍ଷୀଟି ଚାଲି ଆସେ, ସେହିପରି ବାବା ସ୍ୱୟଂ ନିଜର ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଆଣନ୍ତି ଏବଂ ତାଙ୍କର ସମସ୍ତ ଦୁଃଖ କଷ୍ଟ ନିଜେ ହରଣ କରିନିଅନ୍ତି। ଥରେ ଘଟଣାକ୍ରମରେ କାକା ସାହେବ ଦୀକ୍ଷିତ ଅହମ୍ମଦନଗର ଯାଇଥିଲେ ନିଜର ଏକ ଆଇନ ବ୍ୟବସାୟ କାର୍ଯ୍ୟରେ। ସେ ସେଠାରେ ଯାଇ ସର୍ଦ୍ଦାର ମିର୍କରଙ୍କ ଘରେ ଅତିଥି ହୋଇ ରହିଲେ। ସର୍ଦ୍ଦାର ମିର୍କର ଏବଂ ତାଙ୍କର ସାରା ପରିବାର ଅହମ୍ମଦନଗର ଅଞ୍ଚଳରେ ଜଣେ ଜଣାଶୁଣା ସାଇ ଭକ୍ତ ହିସାବରେ ବିଦିତ ଥିଲେ। ସେ ତାଙ୍କ ଘରେ ରହିବା ସମୟରେ ଦିନେ ସର୍ଦ୍ଦାର ମିର୍କର ତାଙ୍କୁ କହିଲେ ଯେ ଅହମ୍ମଦନଗରର ସବୁଠାରୁ ସୌକିନ ଖେଳ ହେଲା ଘୋଡ଼ା ରେସ୍। ସେ ମଧ୍ୟ ସେଥିରେ ଭାଗ ନିଅନ୍ତି। ଦିନେ ସେ ଘୋଡ଼ା ରେସ୍ ଦେଖିବା ପାଇଁ ସାଙ୍ଗରେ କାକା ସାହେବ ଦୀକ୍ଷିତକୁ ନେଇକି ଗଲେ ଏବଂ ସୁଯୋଗ କ୍ରମେ ସେଠାରେ ତାଙ୍କର ଦେଖା ହେଲା କାକା ସାହେବ ମିର୍କରଙ୍କ ସହିତ, ଯିଏକି କୋପରଗାଁର ମାମଲତଦାର ଥିଲେ। ସେ ଦୁହେଁ ମିଶି ଯେତେବେଳେ ସେଠାରେ ବସି ବାବାଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ସମୟରେ ସେଠାକୁ ନାନା ପାନସେ ଏବଂ ଆପା ଗାଡ଼ଗେ ନାମକ ଭକ୍ତ ମଧ୍ୟ ଆସି ପହଞ୍ଚିଲେ। ସମସ୍ତେ ମିଶି ଯେତେବେଳେ ଆଲୋଚନା କରୁଥିଲେ ବାବାଙ୍କ ସମୟରେ, ଏହି ସମୟରେ ନାନା ପାନସେ ହଠାତ୍ କହି ଉଠିଲେ, ବାବାଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ସାମା ଆସିଛନ୍ତି ଅହମ୍ମଦନଗର। ତାହା ଶୁଣି ସାଙ୍ଗେ ସାଙ୍ଗେ ନାନା କାକା ସାହେବ ମିର୍କର ନିଜର ଘୋଡ଼ା ଗାଡ଼ି ପଠାଇ ସାମାଙ୍କୁ ସେଠାକୁ ନେଇ ଆସିଲେ ଏବଂ ଯେତେବେଳେ ସାମାଙ୍କୁ ଅହମ୍ମଦନଗର ଆସିବା ବିଷୟରେ ପଚାରିଲେ, ସାମା କହିଲେ, ମୋ ଶାଶୁଙ୍କର ଦେହ ବହୁତ ଖରାପ ହୋଇଥିଲା, ତେଣୁ ମୁଁ ବାବାଙ୍କ ଠାରୁ ଅନୁମତି ନେଇ ଆସିଥିଲି ଏବଂ ବାବାଙ୍କୁ ପ୍ରାର୍ଥନା କରିଥିଲି ଏବଂ ବାବାଙ୍କ ଆଶୀର୍ବାଦ କ୍ରମେ ମୁଁ ଆସି ଅହମ୍ମଦନଗରରେ ପହଞ୍ଚିଲା ବେଳକୁ ମୋ ଶାଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ, ତେଣୁ ମୁଁ ଆଜି ଫେରିଯାଉଛି ଶିରିଡ଼ି। କାକା ସାହେବ ଦୀକ୍ଷିତ ଭାବିଲେ ଏହା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ସିଏ ମଧ୍ୟ ସାମାଙ୍କ ସହିତ ଶିରିଡ଼ି ଗଲେ। ଯେତେବେଳେ ସେମାନେ କୋପରଗାଁव ଷ୍ଟେସନରେ ଓହ୍ଲାଇଲେ, ସେଠାରେ ନାନା ସାହେବ ଚାନ୍ଦୋରକର ତାଙ୍କୁ ଅପେକ୍ଷା କରିଥିଲେ। କି ଆଶ୍ଚର୍ଯ୍ୟ ଥିଲା! ନାନା କହିଲେ, ମୁଁ ଆପଣଙ୍କୁ କହିଥିଲି ନା ବାବା ନିଶ୍ଚିତ ଭାବରେ ଆପଣଙ୍କୁ ଟାଣି ଆଣିବେ, ଦେଖନ୍ତୁ ଆଜି ଆପଣଙ୍କୁ ଟାଣିକି ନେଇକି ଆସିଲେ। ସତକୁ ସତ ତିନିହେଁ ମିଶି ଯେତେବେଳେ ବାବାଙ୍କୁ ଦର୍ଶନ ପାଇଁ ଗଲେ, ସେମାନେ ମସଜିଦରେ ପଶୁ ପଶୁ ବାବା ସ୍ୱତଃ ଭାବରେ କହିବାକୁ ଆରମ୍ଭ କଲେ, ଆସ ଲେଙ୍ଗଡ଼ା କାକା, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। କି ଆଶ୍ଚର୍ଯ୍ୟ ଥିଲା! ବାବା ତାଙ୍କୁ ଲେଙ୍ଗଡ଼ା କାକା ଡାକୁଥିଲେ ଏବଂ ଅନ୍ୟମାନେ ତାକୁ କାକା ସାହେବ ବୋଲି ଡାକୁଥିଲେ। ଯେତେବେଳେ କାକା ସାହେବ ବାବାଙ୍କୁ ଦର୍ଶନ କରିଦେଲେ, ଜଡ଼ବତ ରହିଗଲେ। ତାଙ୍କୁ ଲାଗିଲା ଯେପରି ଅନେକ ଦିନ ଧରି ଖୋଜୁଥିବା ତାଙ୍କର ଅଭିପ୍ସା ଗୁରୁଙ୍କୁ ସେ ଫେରି ପାଇଛନ୍ତି। ପରେ ପରେ ବାବାଙ୍କର ଆଶୀର୍ବାଦ ପାଇ ସାରା ଜୀବନ ସେ ବାବାଙ୍କ ପାଖରେ କଟାଇ ଦେଇଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ତାଙ୍କ ବିଷୟରେ ଆମେ ଯେତେ ଶ୍ରବଣ କରିବା, ଆହୁରି ଆହୁରି ଶ୍ରବଣ କରିବାକୁ ଇଚ୍ଛା ହେବ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଆମେ ଯଦି ଆମ ଇତିହାସକୁ ଦେଖିବା, ତାହେଲେ ଜାଣିପାରିବା ଯେଉଁ ବିଚାରଧାରା ଶ୍ରେଷ୍ଠ ତାହା ହିଁ ଜୀବନ୍ତ ରହିବ। ଏଠି ପଶୁ ପକ୍ଷୀ ମଣିଷ ଅନେକ ଜନ୍ମ ହେବେ ଯିବେ, କିନ୍ତୁ ସମସ୍ତଙ୍କର କଥା କ'ଣ ବଞ୍ଚି ରହିବ? ସେଇ ପଦେ ପଦେ କଥା ବଞ୍ଚି ରହିବ ଯାହା ପାଣିର ଗାର ନୁହେଁ, ପଥରର ଗାର। ଜୟ ଶ୍ରୀ ସାଇ।